Hello friend, good morning, Radhe Radhe. ଏବେ ଆମେ ବାହାରିଛୁ, ବାହାରକୁ ଯିବୁ। ଏଠି ମୋ ଛୁଆମାନେ ବି ରେଡ଼ି ହେଇଗଲେଣି। ନାଇଁ, ମୁଁ ଟିକେ ଯିମି ଡାକ୍ତର ପାଖକୁ ଯିମି, ଏମକା ପାଖକୁ, ଏମକାକୁ ନେଇକି ତା ପେଶୀ ପାଖରେ ମୁଁ ଛାଡ଼ିଦେମି। ଏ ଦୁଇ ଜଣ ରେଡ଼ି ହେଇଛନ୍ତି। ତା ପାପା ଏଠି ବସିକିରି ମୋଜା ପିନ୍ଧୁଛନ୍ତି। ନିଶା ଖାଇବାର ଏମାନେ ହଉଛନ୍ତି ଗୁରୁ ଗୁରୁ। एक तो गल नहीं छुएंगे, दुबरा जाएगा शरीर, है ना? छी, कितना गंध माता रजनीगंधा। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ, ମୁଁ ଯିମି ଡାକ୍ତର ପାଖକୁ। ଆମ ଛୁଆଙ୍କୁ ନେଇକି ସେମାନଙ୍କୁ ଡାକ୍ତର କତିକି ନେଇକି ଯିବାଟା ପସିବଲ୍ ହେବନି, ତେଣୁ ମୁଁ ସେମାନଙ୍କୁ ନେଇକି ସେମାନଙ୍କ ପେଶୀ ପାଖରେ ଆଗେ ଛାଡ଼ିଦେମି। ତାପରେ ମୁଁ ଟିକେ ଯିମି ଡାକ୍ତର କତିକି। ଏମାନେ ତା ପେଶୀ ଘରକୁ ଯିବେ ବୋଲି କେତେ ଖୁସି ହେଇଯାଆନ୍ତି। ମାନେ ସପ୍ତାହ ଗୋଟେ ଦିନ ସେମାନଙ୍କୁ ଛୁଟି ମିଳେ। बंदर जैसा कहीं डांस कर रहा है। अरे देखो, वो भी आ गया। देख, कहाँ जाएगा बेटू? वो घर। ସେ ଧ୍ରୁବ ତା ପେଶୀ ଘରକୁ ଯିବା ପାଇଁ ଆତୁରା, ସେ ରେଡି ହେଇଯାଏ। ସେ ଯାଇକି ଆଗେ ନିଚେ ଗାଡ଼ିରେ ବି ବସିଯିବ।
ତ ସାଙ୍ଗମାନେ, ଓଡ଼ିଶାରେ ଯେଉଁ ନେପାଳୀ ଝିଅଟା ସୁସାଇଡ଼ କରିଥିଲା, ଏଠି ନେପାଳୀ ଲୋକମାନେ ରାତିରେ କି ଏଠି କ୍ୟାଣ୍ଡେଲ ଫୁଲ ଦେଇକି ତା ପାଇଁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଠି ଉପରେ ନା ରାଜା, ଏଠି ନେପାଳ ରାଜାର ଫଟୋ ଅଛି। ମୁଁ ଯାଉଛି ମୋ ନଣନ୍ଦ ଘରକୁ, ମୋତେ ସେ ରାସ୍ତା ମୋତେ କ୍ରସ୍, ମାନେ ହାଇୱେ କ୍ରସ୍ କରିକି ଯିବା ପାଇଁ ପଡ଼େ। ଆଉ ଏମାନେ ତା ପେଶୀ ଘରକୁ ଆସିବେ, ଦୋକାନରୁ କିଛି ନ ନେବେ ସେଟା କିଛି ହେଇପାରିବନି। ତା ପେଶୀ ଘର ସାଇଡ଼୍ରେ ଦୁଇଟା ଦୋକାନ ଅଛି। ଏ ଦୋକାନ ତ ଗେଟ୍ଟା ଦେଖାଯାଉଛି, ସେଇଟା ହେଉଛି ମୋ ନଣନ୍ଦ ଘରକୁ ଯିବା ପାଇଁ କି ରାସ୍ତା ଗେଟ୍ଟା। ସେମାନେ ଜିନିଷପତ୍ର ନେଇକି ସେମାନଙ୍କୁ ମୁଁ ଛାଡ଼ିକି ମୋ ନଣନ୍ଦ ପାଖରେ ମୁଁ ଆସି ଯାଇଥିଲି। ଏବେ ଆମେ ପହଞ୍ଚିଛୁ ପୁଷ୍ପଲାଲ ଚକ ପହଞ୍ଚିଛୁ। ପୁଷ୍ପଲାଲ ଚକ ବାହାରିକି ଆସିଲୁ। ମାନେ ଇଏ ଦେଖିବା ପାଇଁ କି ଏଇଟା ହେଉଛି ଗାଁ ସାଇଡ଼୍, କିନ୍ତୁ ନେପାଳରେ ଏଇଟା ହେଉଛି ମାନେ ଦେଖାଯାଉଛି ପୁରା ଗାଁ ସାଇଡ଼୍, କିନ୍ତୁ ରୋଡ଼ ଉସ୍କା ଏତେ ସଫାସୁତୁରା, ଏତେ ସଫାସୁତୁରା ଯେମିତି ଲାଗୁଥିଲା। ଆମେ ଯେତେ ଭିତରକୁ ଯାଉଥିଲେ ନା, ଏପଟର ସବୁ ଫ୍ୟାକ୍ଟ୍ରି ଅଛି। ଏସବୁ ଦି ସାଇଡ଼୍ରେ ଆମେ ଫ୍ୟାକ୍ଟ୍ରି ଦେଖୁଛୁ। ଆଉ ଏ ସବୁ ରାସ୍ତା ନା ଯେମିତି ହାଇୱେ, ଆମର ଯେମିତି ଓଡ଼ିଶାରେ ଯେମିତି ହାଇୱେ ଯେମିତି ରହିଥାଏ, ଏ ରାସ୍ତା ସବୁ ଗାଁ ସାଇଡ଼୍ର ରୋଡ଼ ସବୁ ସେମିତି। ଆସିକି ଆମେ ପୁଣି ଡାକ୍ତର ପାଖରେ ପହଞ୍ଚି ଯାଇଥିଲୁ। ଡାକ୍ତର ପାଖରେ ପହଞ୍ଚିଲୁ, ଏଠି ଦେଖି ଏତେ ଭିଡ଼ ଥିଲା। ମୋର ଥିଲା 50 ନମ୍ବର ପରେ ଥିଲା ଭିଡ଼। ମୋର 3 ଘଣ୍ଟା ୱେଟ୍ କରିନି। 3 ଘଣ୍ଟା ପରେ ତା ବାବାକୁ ଏକଦମ ବୋରିଂ ଲାଗିଲା। ଦେଖି ସେ ଏଠି ବସିକି ଠିକ୍ ବସିକି ନା କ୍ୟାରମ୍ ଖେଳୁଥିଲେ। ମୋତେ ଡାକିଲେ, ମୁଁ ଖେଳିବାକୁ ମୋତେ ଇଚ୍ଛା ହେଲାନି। ମୁଁ କହିଲି ମୁଁ ଖେଳିବିନି। ତାପରେ ମୁଁ ରାସ୍ତାରେ ଆସିଲା ବେଳକୁ ଦେଖିଲି ନା ବରକୋଳି ଗଛ ହେଇଥିଲା। ତା ବାପାଙ୍କୁ କହିଲି, ତୁମେ ଏଠି ବସି ବସିକି କ୍ୟାରମ୍ ଖେଳୁଛ, ଚାଲ ଯିବା ବରକୋଳି ଆଣିକି, ଏଠି ଆହୁରି ଟାଇମ୍ ଲାଗିବ, ଚାଲ ଯିବା। ସେ କହିଲେ ଠିକ୍ ଅଛି, ମୁଁ ଏ ବାଜିଟା ଖେଳି ସାରେ, ଦେନେ ଯିମି ମୁଁ ବରକୋଳି ଆଣିକି। ଆମେ ଯେତେ ସେଠୁ ବାହାରିଲେ ନା, ଇଏ ଦୁଇଟା ହଂସ ଦେଖିନା, ମାନେ ନୂଆ ମୁଁ ଦେଖିନି ହଂସ ଦୁଇଟାକୁ। ମାନେ ତା ଆଖି ଯେମିତି ଥିଲା, ମାନେ ଏତେ ଡରାବନି ଥିଲା ନା ତା ଆଖି ଦୁଇଟାକୁ। ଏଇ ଯେଉଁ ମୋଟା ଗୋଟେ ବ୍ଲାକ୍ କଲର୍ ଯେଉଁ ଥିଲା, ଏତେ ଡରାବନି ତା ଆଖି, ମାନେ ଯେମିତି ଲାଗୁଥିଲା ନା, ମାନେ ଯେମିତି ଡାହାଣୀ ଭଳିଆ ଲାଗୁଥିଲା ତା ଆଖି ଗୁଡ଼ାକ। ତା ବାବାକୁ ପଚାରି, ମୁଁ କହିଲି ନା ମୁଁ ବି ଏଇଟା ତ ନୂଆ ଦେଖୁଛି, ଏଇଟା ଏସବୁ ବୋଧେ ମୟୂର ଭଳିଆ ଲାଗୁଥିଲା ଦେଖିତେ ହଂସ ଗୁଡ଼ାକ। ଆଉ ଯେତେ ଦେଖୁଥିଲେ ନା ସେ ଲାଗୁଥିଲା ମାନେ ସେ ହେଭି ଥିଲା। ତା ବାପା କହିଲେ ତାକୁ ରୋଗ ହେଇଛି। ମୁଁ ନା ରୋଗ କିଛି ହେଇନି, ମୋଟା ବୋଲି ବୋଧେ ସେ ଚାଲିପାରୁନି ସେମିତି। କିନ୍ତୁ ଇ ଯେଉଁ ଧଳା ହଂସର ଥିଲା ନା, ସେ ବହୁତ ଫ୍ରି ଥିଲା। ଆଉ କଳା ହଂସଟା ଟିକେ ହେଲ୍ଦି ଥିଲା, ସେ ତାର ଚାଲି ପାରୁନଥିଲା। ଦେଖିଲା ବେଳକୁ ବି ତାକୁ ବି ମାନେ ଇଏ ଲାଗୁଥିଲା, ଡର ଲାଗୁଥିଲା। ତାପରେ ସେଇଠୁ ଆସିକି ଆମେ ଆସିଗଲୁ ଗୋଟେ ମାନେ ସେ ଗୋଟେ ଲୋକ ଥିଲେ ନା ସେଠି। ଆସ୍ତେ ଆସ୍ତେ ଆସିଥିଲୁ। ତା ବାପାଙ୍କୁ ଚାଲ ସେଠି ବରକୋଳି ହେଇଛି। ଆସି ମୁଁ ସେ ଦାଇଙ୍କୁ କହିଲି, ଦାଇ ବରକୋଳି ଦୁଇଟା ଦରକାର ହଁ ଦେବ। ସେ କହିଲେ ଠିକ୍ ଅଛି, ମୁଁ ଗଛ ହଲେଇ ଦେଉଛି। ସେ ଗଛ ହଲେଇ ଦେଲେ, ତା ବାପା ତା ବସିକି ତା ବରକୋଳି ମୋତେ ଗାଳି ଦେଉଛନ୍ତି ଯେ ତୁ ଯେଠିକି ଯିବୁ ସେଇଠି କିଛି ନା କିଛି ଆଣୁ। କହିଲି ଆମର କେତେ ବର୍ଷ ହେଲା, ମୁଁ ବହୁତ ବର୍ଷ ଓଡ଼ିଶା ଯେବେଠୁ ଛାଡ଼ିଛି ସେତେ ଦିନ ମୁଁ ଖାଇନଥିଲି। ତାପରେ ମୁଁ ସେଠିକି ଡାକ୍ତର ଦେଖିପାରୁନି, ତା ଭିଜିଟିଂ 15,000 ଟଙ୍କା କହିଲା, ମୁଁ ପଳେଇ ଆସିନି। ଆସିଲା ପରେ ଆମ ଘର ପହଞ୍ଚିଥିଲି, ମୁଁ ନଣନ୍ଦ ଘରକୁ ଯାଇଥିଲି। ଆଜି ଶନିବାର ଥିଲା ତ ହାଟ ଲାଗିଥିଲା। ମୁଁ ଏଠି ଓଭର ବ୍ରିଜ୍ ମାନେ ହାଇୱେ ମୁଁ କ୍ରସ୍ କରିକି ଯାଉଥିଲି। କାହିଁକିନା ରୋଡ଼ ସାଇଡ଼୍ ଆର ପଟକୁ ହେଉଛି ମୋ ନଣନ୍ଦ ଘର, ଯାଇଥିଲି ସେଠିକି। ମୁଁ ମୋ ନଣନ୍ଦ ଘର ଥିଲି, ବାବୁ ଯାଇଥିଲେ ହାଟ କରିତେ। ଆଜି ମାନେ ଶନିବାର ଥିଲା ନା, ସେ ଯାଇଥିଲେ, ସେ ଇଣ୍ଡିଆ ବର୍ଡ଼ର ଯାଆନ୍ତି ପରିବା ଆଣିବା ପାଇଁକି। ରାତିରେ ମୁଁ ପଳେଇ ଆସିଥିଲି ଘରକୁ। ସେ ଯାଇକି ସେଠୁ ଜିନିଷ ଆଣିକି ମୋତେ ଦେଖିନିଅ ଟିକେ ଜିନିଷପତ୍ର ମୁଁ କେମିତି ଆଣିଛି ନାହିଁ। ତାଙ୍କ ଜିନିଷ ଏତେ ଭଲ, ମାନେ ସେ ମାନେ ଚୁଜ୍ କରିବେନି, ଧୀରେ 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 ଶିଖିଗଲେନି। ଫାଷ୍ଟ ଦେଖିଲେ, ମୁଁ ଦେଖ ନହେଲେ ଫେର ତୁମକୁ ପସନ୍ଦ ଆସିବ ନ ଆସିବ। ମୁଁ କହିଲି ଠିକ୍ ଅଛି। ସେ ଟମାଟୋ କାଢ଼ିକି ଦେଖୁଥିଲେ, ସେ କେତେ ବଡ଼ ବଡ଼। ମୁଁ କହିଲି ଟିକେ ମିଡ଼ିୟମ୍ ସାଇଜ୍, ସେ କେତେ ବଡ଼ ବଡ଼ ଟମାଟୋ ଉଠେଇକି ନିଏ। 3 କିଲୋ ଟମାଟୋ ମିନିମମ୍ 20-25ଟା ହେଇଯିବ ବୋଧେ, ସେ ଉଠେଇକି ଘିନି ନେଇଛନ୍ତି। ଏସବୁ ମୋତେ ସେ ଦେଖାଉଥିଲେ। ମୁଁ କହିଲି ଠିକ୍ ଅଛି, ଜାଣିଛି ଆଣିଛି ଜାଣିଛ, କିନ୍ତୁ ଭଲ ହେଇଛି। ଆଉ ପରିବା କିଛି ଆଣିନଥିଲେ, ଟମାଟୋ ଶସ୍ତା ଅଛି ବୋଲି ସେ ଟମାଟୋ ନେଇକି ପଳେଇ ଆସିଥିଲେ। ଆଉ କିଛି ଛୁଆଙ୍କ ପାଇଁ ବିସ୍କୁଟ ଫିସ୍କୁଟ, କାହିଁକିନା ଆମର ଯଦି ନେପାଳର ନା ମାନେ ଗୋଟେ ବିସ୍କୁଟ ଆମେ ଯଦି ଇଣ୍ଡିଆରେ ଆଣୁଛେ 65 ଟଙ୍କା ନା, ଏଠି ନେଉଛି 100 ଟଙ୍କା। ଗୋଟେ ଗୋଟେ ଜିନିଷରେ ମଧ୍ୟ 30 ଟଙ୍କା 40 ଟଙ୍କା ମାର୍ଜିନ୍ ଏଠି ରହୁଛି। ସେତେବେଳେ ଆମେ ଶନିବାର ଛୁଟି ରୁହେ ଯେତେବେଳେ, ଆମର ଯାଇକି ଜଗବାନୀ ବର୍ଡ଼ର ନେଇ ଆସେ, ଇଣ୍ଡିଆ ବର୍ଡ଼ର ଜିନିଷ ନେଇ ଆସେ। କାରଣ ଆମ ଘରଠୁ ଯେଉଁ ଇଣ୍ଡିଆ ବର୍ଡ଼ରଟା ଟିକେ ପାଖ ହୁଏ।
ଅଧଘଣ୍ଟା ଟାଇମ୍ ଲାଗେ। ସେଇଟାରେ ଯାଇକି ମୁଁ ସେଇଠୁ ଆମେ ଦୁଇ ଜଣ ହିଁ ନେଇ। 10 ଟଙ୍କାର ସାବୁନକୁ, ତିନିଟା ସାବୁନକୁ 50 ଟଙ୍କା ଦେଇକି ସେ ଆଣିଛନ୍ତି। ଆଉ ତେଲ ତ ତେଲ, ବାପରେ, ତେଲ ତ ନେପାଳ ତେଲ ନେନେ 310 ଟଙ୍କା, ଇଣ୍ଡିଆ ବାଲା ତେଲ ନେନେ ହେଉଛି 280 ଟଙ୍କା। କିସ ଫରକ ତାର କେଜାଣି? 1 ଲିଟର ତେଲକୁ ହେଉଛି 280 ଟଙ୍କା ନାଖା ନେଇକି ଆଣୁଛନ୍ତି। ୟାଙ୍କୁ ତ କିସ କହିମି, ସବୁ ଜିନିଷ ସବୁ ସାବୁନ ଫାବୁନ ଥିଲା ସବୁ ଉଠେଇକି ନେଇକି ଚାଲି ଆସିଲା। କହିଲେ ନା ତୁମେ ଯିବ, ମୁଁ ସବୁ ଆଣିକି ରଖିଦେଉଛି ଆଡ଼ଭାନ୍ସ। ଆଉ ମୁଁ ନ ଗଲେ ସେ କିଛି ବି ମାନେ ଜିନିଷ ପତ୍ର ଆଣିପାରିବେନି। ମୁଁ କହିଲି ଠିକ୍ ଅଛି ଦେଇ, କାଲି ଭାବୁଛି ମୁଁ ଯିମି। ଏଠି ସେ ଡାକ୍ତର ମୋତେ କହିଲା ନା 15,000 ଟଙ୍କା। ମୁଁ କହିଲି 15,000, କହିଲା 50% ଦେ, 50। ଆମର 5,000 ଟଙ୍କା ନେଇକି ଦେଲା। ମୁଁ ଟିକେ କହିଲି 5,000 ଟଙ୍କା ନିଅ, ମୁଁ ନେକ୍ସଟ ୱିକ୍ ଆସିଲେ ମୁଁ ଦେଇଦେମି। ସେ ଯେତେବେଳେ ଡାକ୍ତର ମାନିଲେନି ତ ଆମେ ଦୁଇ ଜଣ ପଳେଇ ଆସିଲୁ ସେଠି। 15,000 ଟଙ୍କା ମାଇନେ ରଖି ଗୋଟେ ଗୁଡ଼ ପାଇଁକି ନା କିଛି ଦେଖିବ ସେ, ଖାଲି କିଛି ମାନେ ସେ ଗୋଟେ ବାଡ଼ି ରଖିଛି, ବାଡ଼ି ରଖି ସେ ନସ୍ ଫସ୍ ସେ ଟିକେ ଠିକ୍ କରିଦେବେ ଦେ 15,000 ଟଙ୍କା। ମୁଁ କହିଲି ନା ଚલો କାଲି ଯାଇକି ମୁଁ ନହେଲେ ସରକାରୀ ହସ୍ପିଟାଲ, ଏଠି ମାତ୍ର ଗୋଟିଏ ସରକାରୀ ହସ୍ପିଟାଲ। ମୁଁ କହିଲି ଚାଲ ତାହେଲେ ପ୍ରାଇଭେଟକୁ ଯିବିନି, ଛୁଆକୁ ତା ପେଶୀ ଘରକୁ ପଠେଇଦେବି, ପେଶୀ ଘରକୁ ପଠେଇଦେଇକି ମୁଁ ପଳେଇ ଆସିମି, ଆସିକି ଏଇଠି ଦେଖିନେମି ସରକାରୀ ହସ୍ପିଟାଲର। ସେ କହିଲେ ନା ଠିକ୍ ଅଛି। ସରକାରୀ ହସ୍ପିଟାଲକୁ ବି ଗଲେ କମ୍ ପଇସାର ଖର୍ଚ୍ଚ ହେଇଯିବ। ଆଉ ମୁଁ ଏଠି କାର୍ଡ଼ ବନେଇ ନାହିଁ ବୋଲି ମୁଁ ଯାଇପାରୁନି। ମାନେ 3500 ଟଙ୍କାର କାର୍ଡ଼ ବନେଇଦେନି, ସେ ଲକ୍ଷେ ଟଙ୍କାର ସେଠି ଫ୍ରି ହେଲ୍ଥ ମାନେ ଚେକଅପ୍ କରାଇବ, ଆଉ ସେଟା ଆମର ବନେଇ ପାରୁନି। ସେଇଟାରେ ସେମିତି ଚାଲିଛି ସବୁ, କିସ କରିବା କିସ ନାହିଁ, ସେ ସବୁ ତା ନିଜ।
ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଏମିତି ମୁଁ ଆଣୁଥିବି। ନେପାଳର ବହୁତ ବହୁତ ଭଲ ଭଲ ଜାଗା।